ପାଞ୍ଚଟି ଟ୍ରେଡ୍ ୟୁନିୟନ ପକ୍ଷରୁ 10 ଦଫା ଦାବି ନେଇ ତାଳଢି ଲୌହ ଖଣି ସମ୍ମୁଖରେ ଧାରଣା ଜାରି। ସେଲାର ଏସ୍ପି ପରିଚାଳିତ ତାଲଢି ଲୌହ ଖଣିକୁ ଅଦାନୀ କର୍ତ୍ତୃପକ୍ଷ ଦୀର୍ଘ 27 ବର୍ଷ ପାଇଁ ଲୌହ ପଥର ଉତ୍ତୋଳନ ଏବଂ ପରିବହନ ପାଇଁ ଚୁକ୍ତି ପରେ ଏବେ ଦୀର୍ଘ 2 ମାସ ହେବ ବିଭିନ୍ନ ଟ୍ରେଡ୍ ୟୁନିୟନ ବା ରାଜନୈତିକ ଦଳମାନଙ୍କ ପକ୍ଷରୁ ନିୟମିତ ବିଭିନ୍ନ ଦାବି ନେଇ ତାଲଢି ଲୌହ ଖଣି ଏବଂ ବାରସୁଆଁ ସେଲ୍ ରେଳ ସାଇଡିଂ ସମ୍ମୁଖରେ ବନ୍ଦ ପାଳନ ପରେ ଆଜି ପାଞ୍ଚଟି ଟ୍ରେଡ୍ ୟୁନିୟନ ଏବଂ ଗୋଟିଏ ଟିପର ମାଲିକ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ପାଞ୍ଚଟି ୟୁନିୟନ ଉତ୍ତର ଓଡ଼ିଶା ଶ୍ରମିକ ସଂଘ, ଶକ୍ତ ସଂଗ୍ରାମ କମିଟି, ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ବୀରମିତ୍ରାପୁର ମଜଦୁର ମଞ୍ଚ ଏବଂ ବାରସୁଆଁ ଟିପର ମାଲିକ ସଂଘ ନିଜର ପ୍ରମୁଖ ଦାବି ସମୂହ ଯଥା ସ୍ଥାନୀୟ ତିନୋଟି ପଞ୍ଚାୟତ ଶସ୍ୟକଳା, ଚୋରଧରା ଏବଂ ଟେନ୍ସାର ବେକାର ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିରେ ତୁରନ୍ତ ନିଯୁକ୍ତି ସମେତ ତାଲଢି ଗ୍ରାମରେ ଏକ ଆମ୍ବୁଲାନ୍ସ ପ୍ରଦାନ ଏବଂ ସେଲ୍ ପକ୍ଷରୁ ଚୋରଧରାଠାରେ ଏକ ଚିକିତ୍ସାଳୟ ସମେତ 10ଟି ପ୍ରମୁଖ ଦାବି ଉପସ୍ଥାପନ କରିଥିଲେ। ଉତ୍ତର ଓଡ଼ିଶା କାର୍ଯ୍ୟକାରୀ ସମ୍ପାଦକ ପ୍ରସନ୍ନ ନାୟକ ଏହି ସଭାରେ ପୂର୍ବତନ ବୀରମିତ୍ରପୁର ବିଧାୟକ ବା ଜଣାଶୁଣା ଆଦିବାସୀ ନେତା ଜର୍ଜ ତିର୍କୀ ସେ ନିଜ ବକ୍ତବ୍ୟରେ ଜନସାଧାରଣଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ କରିଥିଲେ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ନ କରାଯାଇଛି ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ମତ ରଖିଥିଲେ। ତେବେ ମଧ୍ୟାହ୍ନରେ ଧାରଣାକାରୀଙ୍କ ସହିତ ସେଲ୍ ମ୍ୟାନେଜମେଣ୍ଟ ଓ ଅଦାନୀ କର୍ତ୍ତୃପକ୍ଷଙ୍କ ଦୀର୍ଘ ସମୟ ଆଲୋଚନା ପରେ ଆଲୋଚନା ବିଫଳ ହୋଇ ଧାରଣା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।